ଆମର ଖଟା ତରକାରୀ ହେଇଗଲା ଯେ ବାକି ବିନା ଆମ୍ବୁଲରେ। ମା ହଉଛି ତରକାରୀ ରାନ୍ଧି ସାରିଲାଣି, ହେଲେ ଆମ୍ବୁଲ ଦିଆ ହେଇନି ତରକାରୀରେ। ଏବେ ଚାଖା ହଉଛି, ଦେଖିଲାକୁ ଦିଆ ହେଇନି ଆମ୍ବୁଲ ତରକାରୀରେ।
ଆମ୍ବ କଞ୍ଚା ଆମ୍ବ ଭାବୁଛ ତ?
ମା କହୁଛନ୍ତି କଞ୍ଚା ଆମ୍ବ ଦିଆହେଇଛି, ଦେଇ ଭାବିକି ହଉଛି ତରକାରୀକୁ ଫୁଟେଇକି ଛୁଙ୍କ ଦେଇକି ତରକାରୀ ପୁରା ରେଡି ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଚାଖିଲା ବେଳକୁ ନାହିଁ, ଖଟା ନାହିଁ। ଏ ପଛେ ତାକୁ ଫେର ଆମ୍ବୁଲକୁ ଦୋଳିକି ତାକୁ ଆଉ ଟିକେ ପାଣି ଦେଇକି ଫୁଟେଇବା ଆଉ।
ମାନେ ଖଟା ଜିନିଷ
ପାଟିରୁ ଲାଳ ଯିଏ ବି ଇଏ କରୁ।
ଏମିତି ଜିନିଷ ଗୋଟେ ଏଇଟା।
ଏ ନାମଟା କହିଦେଲେ ବି ନାଇଁ ନା, ତାହେଲେ ନାମ ଆମ୍ବୁଲ, ଆମ୍ବ, ହଁ, ଆଚାର, ତେନ୍ତୁଳି, ହଁ, ଏ ନାମଟା କହିଲା ମାନେ ହିଁ ଆସେ ଇଏ ଲାଳ ଚାଲି ଆସେ ପାଟିରେ।
ଲେମ୍ବୁଟାରେ ହବନି। ଆଚାର, ପାଣି ବାହାରିଯିବ ପାଟିରୁ। ଆଉ
ସକାଳେ କିଛି ବି ଉଠେଇନି ଆଉ ଏଇ
ସେଇଟା ମୁଁ କହୁଥିଲି ନା ଯେ ଇଏ କରାହେଇଛି, ଉଠେଇନ।
ଦିନ ବେଳେ ସବୁ ରୋଷେଇ ମୁଁ ଆଜି କରିସାରିଛି। 11ଟା କେନେ 9ଟା ବେଳକୁ ସବୁ କରିସାରିଥିଲି। ଶାଗ କରିଛି, କଳମ ଶାଗ ଆଉ କଦଳୀ ଚୋପା ଆଳୁକୁ ପତୁଆ।
ଦେଖିଦଉନୁ।
ଦେଖି।
କେମିତି କହିଲେ ଅଛି ସବୁ।
ଆଉ ଆଉ କି ଆଉ ଗୋଟେ କେଟା କଲରା ଭଜା ଆଉ ଅଣ୍ଡା ଭଜା, ସେ ସବୁ ଖାଇ ଖୁଆ ସାରିକି ଅଛି। ମୁଁ ଗରମ ହେଉଛି ତ ସେଥିପାଇଁ ଆଗୁଆ କରିଦେଇଥିଲେ। ଭାତ ବି ହେଇସାରିଲାଣି। ଆଉ ବାପା ଆଜି ମାଛ ଆଣିବେ କି କିଏ ଆଣିବେ, ସେଇଥିପାଇଁ ଆଉ କିଛି ତରକାରୀ କରିନି, ଖାଲି ଖଟାଟା ହେଉଛି କହିଲି ଖଟା ଖାଇବା। ଏଇ ଲାଡ଼ି ଥିଲା ତ, ଏଇ କି ମାର୍ସ ଲାଡ଼ି ନା?
ହଁ।
ସେଇଟା ଥିଲା ତ ସେଥିପାଇଁ ତାକୁ ଟିକେ ଖଟା କରିଦେବା ବୋଲି। ଦେଖିଲା ଖଟାରେ ଦିଆ ହିଁ ହେଇନି ଆମ୍ବୁଲ, ଆମ୍ବୁଲ ହିଁ ଦିଆ ହେଇନି।
ଚାଖିଲା ବେଳକୁ ଖଟା କିଏ ଖାଇବ? ଖଟା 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 ଟିକେ ଭାତ ବାହାରିଯିବ। ଖରା ଦିନ ନା, ଖରାରୁ ଆସିଲା ବେଳକୁ ତାଙ୍କର ଭାତ ରୁଚୁନି। ଛୁଆଟା ତ ଆସିନା, ସେ ଖାଲି ପଖାଳ ହିଁ ଖୋଜୁଛି।
ହଁ, ତାଙ୍କ ପାଇଁ ପଖାଳ ହେଇଛି।
ପଖାଳ କରିଛ ଯେ? ଆସି ପହଞ୍ଚିଲା ମାନେ ପଖାଳ କରିଛ, ପଖାଳ ଖାଇବ ସେ।
ବାପା ଆମ୍ବ ଆଣିଛନ୍ତି, ସେଇପାଇଁ କାଟୁଛି, ଖାଇବେ।
ଆମ୍ବ ସିଜିନ ନା।
ମିଠା ଥିବ ନା?
ହଁ, ମିଠା ଥିବ ଲାଗୁଛି, ତା ବାସ୍ନାରୁ ଜଣାଯିବ ଯେ ମିଠା।
ବେଶୀ ମିଠା ନାହିଁ।
ବେଶୀ ନାହିଁ।
ନା।
କେଜାଣି, ଆମ୍ବ ମିଠା ଅଛି।
ଗରମ ହେଇଛି ମାଛ, ଏ ମାଛ ଇଏ ଆମ୍ବ।
ଆମ୍ବ, ହଁ, ଏ ପାଣିକୁ ଆଗେ ଧୋଇ ଦିଅ ଭଲ କରି।
ମିଠା ଲାଗିବ ବୋଧେ, ଭୋକ ଲାଗିଥିଲା ଖାଇବି।
ମିଠା ଆସୁନି, ପାଖରୁ ଦେଇଥିଲେ ଏତେ ମିଠା ନାହିଁ।
ଏଇ ବର୍ଷ ଆମ୍ବ ମିଠା ନାହିଁ ତାହେଲେ।
ମିଠା କରିକି ଦେଇଥିଲେ, ଏତେ ମିଠା ଲାଗିଲାନି, ମିଠା ନାହିଁ। ମା ଘରେ ବି ଦେଇଥିଲେ, ତାକୁ ଦେଇଥିଲି, ଆମ୍ବ ମିଠା ଲାଗିଲାନି।
ହଁ, ବେଶୀ ମିଠା ନାହିଁ।
ମାଛ ଧୋଇ ଇଏ କଲେ।
ହୁଁ, ରଖ।
ଗୀତ ସେଠି ଇଏ କରିଦେଇଥିଲା।
ହାଁ।
ଏଇଟା ଦେଖାଉଥିଲା କଥାରେ ସେ ଗୀତ ଇଏ କରିଦେଇଥିଲା।
କି କହିଲେ?
ଗୀତ ଭଳିଆ ଗୀତ ଗୋଟେ ଲଗେଇ ଇଏ କରିଦେଇକିରି ଦେଖାଉଥିଲା।
ଓହୋ, ହଁ, ସେ।
ମାଛ ଆଣିବେ କହିଥିଲେ ବାପା, ତ ସତକୁ ସତ ମାଛ ନେଇକି ଆସିଛନ୍ତି। ଆଉ ମାଛ ଖାଲି ଭାଜା ହବ। ସିଏ ମାଛ ଭଜା ପଖାଳ ଖାଇବେ, ଆଉ ଆମର ତ ଖଟା ତରକାରୀ କରିଛି ଆଉ।
ଟିକେ ଅଛି, ଶୁକ୍ରବାରଟା ରଖିଛ, ତାକୁ ପିଆଜ ଦେଇକିରି ଶୁକ୍ରବାରଟା ଖାଇ ପଖାଳ
ଭାଜା ଖାଇଦେବା।
ପଖାଳ।
ନା, ତାଙ୍କୁ ଭାତ ଦେଲେ ବି ଝୋଳ ତରକାରୀ କରି ଖାଇଥାନ୍ତେ। ଆମେ ଆଉ ଖଟା କଲେ ତ ସେଥିପାଇଁ।
ହଁ, ଏଇଟା ବି ତା ପାଇଁ କରିଦେଲେ ବି ହବ, ବିଲାତି ଗୋଟେ ଦେଇକରି।
କରିଦେଲେ ବି ହବ।
ହଁ, ବିଲାତି ଦେଇକିରି ଗୋଟେ।
କାଢ଼ିବି ବିଲାତି?
ହଁ, କାଢ଼।
ଗୋଟେ ହେଇଯିବ ନା ଦିଟା?
ନା, ଗୋଟେ।
ଗୋଟେ ହବ।
ଛୋଟିଆ ନା।
ଛୋଟିଆ।
ବଡ଼ ନାହିଁ। ଖଟା ବି ତ ସେଟା ଖାଇପାରିବେନି।
ହଉ, ଗୋଟେ ଥାଉ, ଏକା ଖାଇବେ। ଆଉ ସୋରିଷ ବି ବେଶୀ ହେଇଯିବ ନା, ଏତେ ସୋରିଷ ବି ଲାଗିବନି।
ହଁ, ଦୁଇଟା ମାଛକୁ।
ଅଛି, ହଁ, ମୁଁ ଛେଚି ଦଉଛି। ଅର୍ଡ଼ର କରିଦେଇଛି ଇଏ ଷ୍ଟାଣ୍ଡ।
ହଁ, ଭଲ ହବ। ଧରିକିରି କଲା ବେଳକୁ ଅସୁବିଧା ହବ।
ହଁ।
ଖାଇତେ ଆଉ ଭଲ ବି ଲାଗିବନି ସେଟା କୁରକୁରିଆ ମାଛ। ମାଛ ମୁଣ୍ଡ ଟିକେ ପୋଡ଼ା।
15 ତାରିଖ ଆସିବ କହିଥିଲା ଗ୍ୟାସ୍।
15 ତାରିଖ।
ମୁଁ ତାଙ୍କୁ କହିଲି, ଏଥର ଯଦି ଟାଇମରେ ଆଣିକି ନ ଦେଇଛି, ତାକୁ ଧୁମ୍ ଗାଳି ଦବ, ଧୁମ୍ ଗାଳି ଦବ।
ଗ୍ୟାସ୍ ନା ଷ୍ଟାଣ୍ଡ?
ଗ୍ୟାସ୍, ଗ୍ୟାସ୍।
ଓହୋ।
ଗ୍ୟାସ୍ ଟାଙ୍କି।
ହଁ।
ଷ୍ଟାଣ୍ଡ ତ 17 ତାରିଖ ଲେଖିଛି, ତାର କେବେ ଆସିବ, ଆଗୁଆ ବି ଆସିଯାଏ।
ହଁ।
କି ଧୂଆଁ ହଉଛି! ଫୁଟଣ ଟିକେ, ରସୁଣ ଟିକେ, ପିଆଜ ଟିକେ ସବୁ ଭାଜି ହେଇଗଲା। ବିଲାତି ଦେଇଦେବି, ତାପରେ ଟିକେ ସୋରିଷ ଦେଇଦେବି। ସୋରିଷ ଦେଇକି ଭାଜିକି ପାଣି ଦେଇଦେଇଛି। ଏବେ ଟିକେ ବଢ଼ିଆ ସେ ଫୁଟିଯାଉ, ତାପରେ ମାଛ ଗୁଡ଼ାକୁ ଆଡ଼୍ କରିଦେବି। ଆଉ ଏଇ ମାଛ ଗୁଡ଼ାକୁ ଖାଲି ଟିକେ ଟିକେ ଭାଜିକି ରଖିଦିଆହେଲା, ବେଶୀ ଭଜା ହେଇନି। ଏଗୁଡ଼ାକ ରାତିରେ କରିବା ତାଟିଆ ବସା ସୋରିଷ ଦେଇକି, ଆଉ ରାତିକା ପାଇଁ ରହିଲା। ଆଉ ଏବେ କିଛି ଭଜା, ଆଉ ଏବେ ଟିକେ 2 ପିସ୍ ପକାଇଦେବି ଝୋଳରେ। ବାସ୍, ଟିକେ ଉପରେ ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ଫୁଟି ବି ଗଲାଣି ତରକାରୀ ବଢ଼ିଆ ସେ। ଯିବା, ଭୋକ କଲାଣି, ବାଢ଼ିବା, ଖାଇବା। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ଆଉ ମୁଁ ଏବେ ଆସିଛି ଟିକେ ଏଇ ଲୁଗାପଟା ଗୁଡ଼ାକୁ ଉଠେଇକି ଗୁଛେଇଦେବି। ତାପରେ।
ଏବେ ଯିବି ରେଷ୍ଟ କରିବି। ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.